ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଆଶାକର୍ମୀମାନେ ରୋଗୀଙ୍କୁ ଚିକିତ୍ସା କରାଇଦେବା ନାଁରେ ଲୁଟୁଛନ୍ତି ଟଙ୍କା। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ। ଜଣେ ଆଶାକର୍ମୀ ଜଣେ ରୋଗୀଙ୍କ ପାଖରୁ ଚିକିତ୍ସା କରାଇଦେବା ନାଁରେ ଜବରଦସ୍ତ ଟଙ୍କା ନେଉଥିବାର ଅଭିଯୋଗ ହେଇଛି। ଚାଲନ୍ତୁ ଦେଖିବା ଏହି ରିପୋର୍ଟ।
ତମେ ପଇସା ଧଇଲ, ଭିତରକୁ ଗଲ, ତମେ ଦେଲ କେତେବେଳେ?
ପୁଣି ଇଏ ଜବରଦସ୍ତି ଆଣିକି ମତେ ଦେଲେ।
କିଏ ଦେଲା? କେତେବେଳେ ଜବରଦସ୍ତ କରାହେଇନି।
ମୋ ନାଁ ମଞ୍ଜୁଲତା ରାଉତ।
ଆପଣ କୋଉ ଗାଁର ଆଶା କରିବେ?
ମୁଁ ପଢିଆରିପଲ୍ଲୀ ଗାଁର।
ଇଏ ତ ଆସନ୍ତି ବଣିଆ।
ବଣିଆପଙ୍କର ଆଶାର ଦେହ ଖରାପ ଅଛି, ସେଥିପାଇଁ ମତେ ସିଏ ପଠେଇଲା। ଆମ୍ବୁଲାନ୍ସରେ ନିଆ ହେଇଛି ଆଜ୍ଞା।
200 ଟଙ୍କା ନେଇଛନ୍ତି?
ଆଜ୍ଞା।
କଣ ପାଇଁ ନେଲେ?
ଆମ୍ବୁଲାନ୍ସ ଡ୍ରାଇଭରକୁ ଦେଲୁ ପଇସା ସାର୍। ସିଏ ମୋ ହାତକୁ ଦେଲେ, ଯାହା ଯୋଉଠି ଦରକାର ହବ ତାଙ୍କ ମା ଦେଲେ। ମୁଁ ପଇସା ତାଙ୍କ ହାତକୁ ପୁଣି ଫେରେଇ ଦେଲି। ପୁଣି ତାଙ୍କର ଜଣେ ପୁରୁଷ ଲୋକ ଆସିଲେ, କହିଲେ ତୁମେ ରଖ ଏଇଟା, ଯୋଉଠି ଯାହା ଦରକାର ହବ କରିବ। ମୁଁ କହିଲି ତୁମେ ଚେଞ୍ଜ କରିକି ଆଣ। ମୁଁ କେବଳ ଆମ ସୁଇପରକୁ 100 ଟଙ୍କା ଦେଇଛି।
ଆଉ ପଇସା କଣ କଲେ?
ଆଉ ପଇସା ସିଏ ଅଛି।
କୋଉଠି ଅଛି ସେ?
ମୋ ପାଖରେ ଅଛି।